ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ସାଥୀ ଚ୍ୟାନେଲର ଭୌତିକ ବିଜ୍ଞାନର ଦ୍ୱିତୀୟ ନମ୍ବର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଭୌତିକ ବିଜ୍ଞାନ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ନମ୍ବର ଲେକ୍ଚରକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଗତ ଥର କ'ଣ ପଢ଼ିଥିଲେ ନା ପଦାର୍ଥର ଗୁଣ ଅନୁସାରେ ପଦାର୍ଥକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଭୌତିକ ଗୁଣ, ଆଉ ଗୋଟେ ହେଲା ରାସାୟନିକ ଗୁଣ ବିଷୟରେ ପଢ଼ିଥିଲା। ତ ଆଜି ପଢ଼ିବା ପଦାର୍ଥର ଭୌତିକ ପ୍ରକୃତି କ'ଣ କ'ଣ ବା ପଦାର୍ଥର ଭୌତିକ ପ୍ରକୃତି କାହାକୁ କୁହାଯାଏ। ତ ପ୍ରଥମ ପଏଣ୍ଟ ହେଉଛି ପଦାର୍ଥର ଭୌତିକ ପ୍ରକୃତି କାହାକୁ କୁହାଯାଏ। ପଦାର୍ଥ କଣିକାକୁ ନେଇ ଗଠିତ। ପଦାର୍ଥର ଭୌତିକ ପ୍ରକୃତି କ'ଣ କ'ଣ ନା ପଦାର୍ଥ କଣିକାକୁ ନେଇ ଗଠିତ। ପଦାର୍ଥର ଏହି କଣିକା ଗୁଡ଼ିକ ଅତି ଛୋଟ। ତ ଆଗରୁ ପଢ଼ିଥିଲେ ଆମେ କ'ଣ, ବସ୍ତୁ ଯେଉଁଥିରୁ ଗଢ଼ା ତାହାକୁ ପଦାର୍ଥ କୁହାଯାଏ। ଏବେ ପଢ଼ିଲେ କ'ଣ, ପଦାର୍ଥ କଣିକାକୁ ନେଇ ଗଠିତ। ଆଗକାଳରେ ଲୋକମାନେ କ'ଣ ଭାବୁଥିଲେ? କିଛି ମତ ଥିଲା ଯେ ପଦାର୍ଥ ଗୁଡ଼ିକ ଅବିଚ୍ଛିନ୍ନ, ସେମାନଙ୍କୁ ବିଚ୍ଛିନ୍ନ କରିହେବ ନାହିଁ। ଆଉ କେତେ ଜଣଙ୍କ ମତ କ'ଣ ଥିଲା, ପଦାର୍ଥ ବିଚ୍ଛିନ୍ନ ହୋଇପାରିବେ ଏବଂ ସେମାନେ କଣିକାକୁ ନେଇ ଗଠିତ ହୋଇପାରିବେ ଏବଂ ସେହି କଣିକା ଗୁଡ଼ିକ ଅତି କ୍ଷୁଦ୍ର ହୋଇଥାନ୍ତି ବା ଅତି ଛୋଟ ହୋଇଥାନ୍ତି, ଯାହାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ ଏବଂ ଅତି ଛୋଟ ଛୋଟ କଣିକାକୁ ନେଇ ଗୋଟିଏ ପଦାର୍ଥ ଗଠିତ ହୋଇଥାଏ। ତ ପଦାର୍ଥର ଭୌତିକ ପ୍ରକୃତି କ'ଣ କ'ଣ ହୋଇଥାଏ ନା ପଦାର୍ଥ କଣିକାକୁ ନେଇ ଗଠିତ ଏବଂ ପଦାର୍ଥର ଏହି କଣିକା ଗୁଡ଼ିକ ଅତି କ୍ଷୁଦ୍ର ଅଟନ୍ତି। ତାପରେ ପିଲାମାନେ ଦେଖିବା ପଦାର୍ଥ କଣିକାର ଧର୍ମ। ପ୍ରଥମେ କ'ଣ ପଢ଼ିଲେ? ପଦାର୍ଥର ଭୌତିକ ପ୍ରକୃତି। ଏବେ ଦେଖିବା ପଦାର୍ଥ କଣିକାର ଧର୍ମ। ଯେଉଁ କଣିକା ଗୁଡ଼ାକ ପଦାର୍ଥକୁ ନେଇ ବା ପଦାର୍ଥ ଯେଉଁ କଣିକାମାନଙ୍କୁ ନେଇ ଗଠିତ, ସେ କଣିକା ଗୁଡ଼ାକର ଧର୍ମ ପ୍ରଦର୍ଶନ କେମିତି କରନ୍ତି ବା କଣିକା ଗୁଡ଼ିକର ଧର୍ମ ଗୁଡ଼ାକ କ'ଣ କ'ଣ। ତ ପ୍ରଥମ ପଏଣ୍ଟ ଦେଖ, ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ରହିଥାଏ। ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ରହିଥାଏ। ସେକେଣ୍ଡ ପଏଣ୍ଟ ହେଲା ପଦାର୍ଥର କଣିକାମାନେ ଅନବରତ ଗତି କରିଥାନ୍ତି। ପଦାର୍ଥର କଣିକାମାନେ ଅନବରତ ଗତି କରିଥାନ୍ତି। ଥାର୍ଡ଼ ପଏଣ୍ଟ ହେଲା ପଦାର୍ଥର କଣିକାମାନେ ପରସ୍ପରକୁ ଆକର୍ଷଣ କରିଥାନ୍ତି। ତ ଦେଖ, ପ୍ରଥମ ପଏଣ୍ଟଟା ବୁଝିବା, ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ସପୋଜ ତମେ ଏବେ ଗୋଟେ ପିଲାମାନେ ଗୋଟେ ବ୍ଲାଙ୍କ ପେପର ଆଣିବା। ଦେଖ, ଫର୍ ଏକ୍ଜାମ୍ପଲ୍ ତମେ ଏବେ ଗୋଟେ ଲୁଣ ନେଲ, ଗୋଟେ ବିକର ନେଲ, ସେଥିରେ କିଛି ଜଳ ନେଲ ଏବଂ ସେଥିରେ ଗୋଟେ ଚାମଚ ଲୁଣ ପକାଇଲ। କ'ଣ ପକାଇଲ ନା ଲୁଣ, ଗୋଟେ ଚାମଚ ସେଥିରେ ଲୁଣ ପକାଇଲ। ଗୋଟେ ବିକର ନେଲ ଏବଂ ସେଥିରେ କିଛି ଲୁଣ ନେଲ, ଜଳ, ଏଇଟା ହେଉଛି ବିକର, ଏଥିରେ ଜଳ ଏବଂ ଗୋଟେ ଚାମଚର ଲୁଣ ପକାଇଲ ଏଥିରେ। ତ କିଛି ସମୟ ପରେ କ'ଣ ହେବ, ଏଟାକୁ ଗୋଟେ କାଚ ରଡ଼ ସାହାଯ୍ୟରେ ଗଳେଇବା ପାଇଁ ଚେଷ୍ଟା କରିବ। ତ କିଛି ସମୟ ପରେ ଏମିତି ଅବସ୍ଥା ଆସିବ, ସେ ଲୁଣ ଗୁଡ଼ାକ ହଠାତ୍ କୁଆଡ଼େ ଉଭେଇଯିବେ ବା ଲୁଣ ଗୁଡ଼ାକ ସେ ଯେଉଁ ଜଳରେ ଦ୍ରବୀଭୂତ ହୋଇଯିବେ। ତ ଲୁଣ କୁଆଡ଼େ ଗାୟବ ହେଇଗଲା। ତ ଲୁଣ କୁଆଡ଼େ ଗଲା ନା ଲୁଣ କୁଆଡ଼େ ଗଲା ନା ଯେଉଁ ଏ ଜଳର କଣିକାମାନଙ୍କ ମଧ୍ୟରେ ଯେଉଁ ଫାଙ୍କା ସ୍ଥାନ ଅଛି, ଲୁଣ ସେ ତାର ସ୍ଥାନ ଗୁଡ଼ାକ ଅଧିକାର କରିଦେଲା। ଏ ଯେଉଁ ଜଳ ମଧ୍ୟରେ ଫାଙ୍କା ସ୍ଥାନ ଯେଉଁ ଅଛି, କଣିକାମାନଙ୍କ ଜଳର କଣିକାମାନଙ୍କ ମଧ୍ୟରେ ଯେଉଁ ଫାଙ୍କା ସ୍ଥାନଟା ଅଛି, ସେ ସ୍ଥାନ ଗୁଡ଼ାକୁ ଲୁଣ କଭର କରିଦେଲା ବା ତାର ସ୍ଥାନ ସେ ଅଧିକାର କରିଦେଲା। ତ ଏଥିରୁ କ'ଣ ଜାଣିଲ ନା ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ରହିଥାଏ। ଫାଷ୍ଟ ପଏଣ୍ଟ କ୍ଲିୟର। ତାପରେ ଦେଖ, ପଦାର୍ଥର କଣିକାମାନେ ଅନବରତ ଗତି କରିଥାନ୍ତି। ତ ତୁମେ ଦେଖିବ ଗୋଟେ ରୁମ୍ରେ ଗୋଟେ ଖାଲି ଧୂପକାଠି ନିଅ, ସେଥିରେ ନିଆଁ ଲଗେଇବନି। ଆଉ ଗୋଟେ ଏକ୍ସପେରିମେଣ୍ଟ କରିବ, ଆଉ ଗୋଟେ ରୁମ୍ରେ ଆଉ ଗୋଟେ ଧୂପକାଠି ଲଗେଇବ, ସେଥିରେ ନିଆଁ ଲଗେଇବ। ତ କିଛି କେଉଁ ରୁମ୍ର ବା ଧୂପକାଠି ଲାଗିଛି ବୋଲିକି ତୁମେ କେମିତି ଜାଣିବ କେଉଁ ରୁମ୍ର ଲାଗିଛି? ଯେଉଁଥିରେ ନିଆଁ ଲାଗିଛି। କ'ଣ ପାଇଁ? ସେଠାରୁ ଧୂଆଁ ବାହାରିଥିବ ଆଉ ତୁମ ନାକରେ ଲାଗିଥିବ, ଯାହାକି ତୁମେ ଜାଣିପାରୁଥିବ, ଗୋଟେ ବାସ୍ନା ବାଜୁଥିବ। ତ କ'ଣ ପାଇଁ? ଲୁହାର ଧୂଆଁ ଗୁଡ଼ାକ ବାୟୁ ମାଧ୍ୟମରେ ଗତି କଲା ବା ଯେଉଁ ଧୂପକାଠିର ଧୂଆଁର କଣିକା ଗୁଡ଼ାକ ଗତି କଲା, ସେଥିପାଇଁ ତୁମେ ଧୂପକାଠି ଲାଗିଛି ବୋଲି ଗୋଟେ ରୁମ୍ରେ ଜାଣିପାରିଲ। ବା ତୁମ ମା ରୋଷେଇ କରୁଥିବେ ରୋଷେଇ ଘରେ, ତ ସେଇଟା ତୁମେ ରୋଷେଇ ହେଇଛି ବୋଲି କେମିତି ଜାଣିବ? ତାର ଯେଉଁ ବାସ୍ନାଟା ବାୟୁ ମାଧ୍ୟମରେ ତୁମ ନାକ ପାଖକୁ ଗଲା ବା ଯେଉଁ ପଦାର୍ଥର କଣିକା ମାନେ ବା ଯେଉଁ ବାସ୍ନା ବା ଧୂଆଁର କଣିକା ଗୁଡ଼ାକ ବାୟୁରେ ବା ବାୟୁ ମାଧ୍ୟମରେ ଅନବରତ ଗତି କଲା। ତ ସେକେଣ୍ଡ ପଏଣ୍ଟ ଦେଖିବା, ପଦାର୍ଥର କଣିକା ମାନେ ପରସ୍ପରକୁ ଆକର୍ଷଣ କରିଥାନ୍ତି। ପଦାର୍ଥର କଣିକା ମାନେ ପରସ୍ପରକୁ ଆକର୍ଷଣ କରିଥାନ୍ତି। ତୁମେ ଦେଖିବ, ଗୋଟେ ଟେପ୍ ଅଛି, ସେଥିରେ ପାଣି ବାହାରୁଛି। ତୁମେ ଆଙ୍ଗୁଠି ମାଧ୍ୟମରେ ବା ଆଙ୍ଗୁଠି ମଝିରେ ରଖିବ, ସେ ପାଣି କ'ଣ ଡିଭାଇଡ଼ ହେଇଯିବ ବା ପରସ୍ପର ଠାରୁ ଅଲଗା ହେଇଯିବ? ଦେଖିବ, ସେ ପରସ୍ପରକୁ ଆକର୍ଷଣ ବା ପାଣି ସବୁବେଳେ ଧୀର ସ୍ଥିରରେ ଥିବ ବା ସବୁବେଳେ ଅନବରତ ତଳକୁ ଆଗା ପଡ଼ୁଥିବ। ଯଦି ଟେପ୍ଟା ଅନ୍ ଅଛି, ପାଣି ସବୁବେଳେ ଅବିଚ୍ଛିନ୍ନ ଭାବେ ଥିବ। କ'ଣ ନା ତାର ଆମେ ତାକୁ ଅଲଗା କରିପାରିବା ନାହିଁ। କ'ଣ ପାଇଁ? ସେ ଯେଉଁ କଣିକା ଗୁଡ଼ାକ ଅଛି, ସେମାନେ ପରସ୍ପରକୁ ଆକର୍ଷଣ କରନ୍ତି। କ'ଣ କରନ୍ତି? ଆକର୍ଷଣ। ତ ପଦାର୍ଥ କଣିକା ଗୁଡ଼ିକର ଧର୍ମ କ'ଣ କ'ଣ ବୁଝିଲା? ଫାଷ୍ଟ ପଏଣ୍ଟ କ'ଣ ହେବ? ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି, କଣିକାମାନେ ଅନବରତ ଗତି କରିଥାନ୍ତି। ଥାର୍ଡ଼ ପଏଣ୍ଟ ହେଲା, ପଦାର୍ଥର କଣିକାମାନେ ପରସ୍ପରକୁ ଆକର୍ଷଣ କରିଥାନ୍ତି। ଫାଙ୍କା ସ୍ଥାନ, ଅନବରତ ଗତି ଏବଂ ପରସ୍ପରକୁ ସେମାନେ ଆକର୍ଷଣ କରିଥାନ୍ତି। ଏଇଟା ହେଲା ପଦାର୍ଥ କଣିକାମାନଙ୍କର ଧର୍ମ। ସେଇଟା ଥିଲା ପଦାର୍ଥର ଭୌତିକ ଧର୍ମ। କ'ଣ କ'ଣ? ପଦାର୍ଥ କଣିକାକୁ ନେଇ ଗଠିତ ଏବଂ ତାର କଣିକା ଗୁଡ଼ିକ ଅତି ଛୋଟ ଛୋଟ। ସେକେଣ୍ଡ ପଏଣ୍ଟ ହେଲା, ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। କ'ଣ ଏଇଟା? ପଦାର୍ଥ କଣିକାର ଧର୍ମ। ଫାଙ୍କା ସ୍ଥାନ ଅଛି, ପଦାର୍ଥର କଣିକାମାନେ ଅନବରତ ଗତି କରିଥାନ୍ତି, ପଦାର୍ଥର କଣିକାମାନେ ପରସ୍ପରକୁ ଆକର୍ଷଣ କରିଥାନ୍ତି। କ୍ଲିୟର? ତାପରେ ଦେଖ, ପଦାର୍ଥର କଣିକାମାନେ ଅନବରତ ଗତି କରିଥାନ୍ତି। କ'ଣ କ'ଣ ନା ଅନବରତ ଗତି କଲାବେଳେ କ'ଣ କରିଥାନ୍ତି? ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରିଥାନ୍ତି, ତେଣୁ ସେମାନଙ୍କର ଗତିଜ ଶକ୍ତି ବୃଦ୍ଧି ପାଏ। ପଦାର୍ଥର କ'ଣ କେଉଁ ଶକ୍ତି ବୃଦ୍ଧି ପାଏ ଯଦି ଅନବରତ ଗତି କଲା? ନା ଗତିଜ ଶକ୍ତି ଥାଏ ପଦାର୍ଥର କଣିକାମାନଙ୍କର। ତାପମାତ୍ରା ବୃଦ୍ଧି କଲେ ଏହି କଣିକା ଗୁଡ଼ିକ ଅଧିକ ଦ୍ରୁତତର ହୁଅନ୍ତି। କ'ଣ ବୃଦ୍ଧି କଲେ? ନା ତାପମାତ୍ରା ବୃଦ୍ଧି କଲେ ସେ ଯେଉଁ ଅଣୁ ଗୁଡ଼ିକ ଥିବେ, ସେମାନେ ଅଧିକ ଦ୍ରୁତତର ହୋଇଯାଆନ୍ତି। ଫଳରେ ତାପ ପ୍ରୟୋଗ ଯୋଗୁଁ କଣିକା ଗୁଡ଼ିକ ଗତିଜ ଶକ୍ତିର ପରିମାଣ ମଧ୍ୟ ବୃଦ୍ଧି ପାଏ। ଯଦି ତୁମେ କୌଣସି ପଦାର୍ଥର କଣିକା ତାପ ପ୍ରୟୋଗ କରୁଛ, ତାହେଲେ ସେ କଣିକା ଗୁଡ଼ିକର ଗତିଜ ଶକ୍ତିର ପରିମାଣ ବୃଦ୍ଧି ପାଇଥାଏ। ପଦାର୍ଥ କଣିକା ଗୁଡ଼ିକ ଆପେ ଆପେ ପରସ୍ପର ସହ ମିଶି ରହିଥାନ୍ତି। ଏହି ମିଶିବା ବେଳେ କଣିକା ମଧ୍ୟରେ ଥିବା ଫାଙ୍କା ସ୍ଥାନ ମଧ୍ୟରେ କଣିକାମାନେ ଅବସ୍ଥାପିତ ହୁଅନ୍ତି। ପଦାର୍ଥର କଣିକା ଗୁଡ଼ିକ ଆପେ ଆପେ ପରସ୍ପର ସହ ମିଶି ଯାଇଥାନ୍ତି। ଏହି ମିଶିବା ବେଳେ କଣିକା ମଧ୍ୟରେ ଥିବା ଫାଙ୍କା ସ୍ଥାନ ମଧ୍ୟରେ କଣିକାମାନେ ଅବସ୍ଥାପିତ ହୁଅନ୍ତି। ଏବେ ଏଇଟା ଗୋଟେ ପଦାର୍ଥ ଅଛି, ଫର୍ ଏକ୍ଜାମ୍ପଲ୍ ଦେଖ, ଏବେ ଏଇଟା ଗୋଟେ ପଦାର୍ଥ ଅଛି, ଏଥିରେ କଣିକା ଗୁଡ଼ାକ ଅଛି ଏମିତି। ଯଦି ତୁମେ ଆଉ ଗୋଟେ ପଦାର୍ଥର କଣିକା ଗୁଡ଼ାକୁ ଏ ପଦାର୍ଥରେ ମିଶାଇବା ପାଇଁ ଚେଷ୍ଟା କରିବ, ଏ ମଧ୍ୟରେ ଯେଉଁ ଫାଙ୍କା ସ୍ଥାନ ଗୁଡ଼ାକ ଅଛି, ସେ ତାର ସ୍ଥାନ ଗୁଡ଼ାକ ଅଧିକାର କରିଦେବେ। ତ ସେକେଣ୍ଡ ପଏଣ୍ଟ ଦେଖ, ଅବସ୍ଥାପିତ କରିଥାନ୍ତି। ତାପରେ ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃମିଶ୍ରଣକୁ ବିସରଣ କୁହାଯାଏ। ତ ବିସରଣ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ବିସରଣ କ'ଣ ନା ଦୁଇଟି ଭିନ୍ନ ଭିନ୍ନ ପଦାର୍ଥ ଥିବ। ଏବେ ଗୋଟେ କଣିକା, ସରି, ପାଣି ନେଲେ ଆଉ ଗୋଟେ ଲୁଣ ନେଲେ, କଣିକା ଗୁଡ଼ିକର ଅନ୍ତଃମିଶ୍ରଣକୁ, ଏବେ ଲୁଣର କଣିକା, ପାଣିର କଣିକା, ଏ ଦୁଇଟା ଯଦି ମିଶିଗଲା, ତାହେଲେ ଅନ୍ତଃମିଶ୍ରଣ ଘଟିବ। ତ ସେମାନେ ପରସ୍ପର ମିଶ୍ରଣ ହେବେ, ତାକୁ କ'ଣ କୁହାଯିବ ନା ବିସରଣ ବୋଲି କୁହାଯିବ। ଫୋର୍ଥ ପଏଣ୍ଟ କ'ଣ? ତାପ ପ୍ରୟୋଗ ଯୋଗୁଁ ବିସରଣ ପ୍ରକ୍ରିୟା ଦ୍ରୁତତର ହୋଇଥାଏ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବି। ଡେସ୍ ପ୍ରୟୋଗ ଯୋଗୁଁ ବିସରଣ ପ୍ରକ୍ରିୟା ଦ୍ରୁତତର ହୋଇଥାଏ ବା ବିସରଣ ପ୍ରକ୍ରିୟାକୁ ଆମେ କିପରି ଦ୍ରୁତତର କରିପାରିବା ନା ତାପ ପ୍ରୟୋଗ ଯୋଗୁଁ। ଦୁଇଟା ହେଲା, ସେମାନଙ୍କର ଗତିଜ ଶକ୍ତି ଥାଏ ଏବଂ ତାପ ପ୍ରୟୋଗ କରିବା ଦ୍ୱାରା କଣିକା ଗୁଡ଼ିକର ଗତିଜ ଶକ୍ତି ବୃଦ୍ଧି ପାଏ। ଏବଂ ଇମ୍ପୋର୍ଟାଣ୍ଟ ହେଲା, ଦୁଇଟି ଭିନ୍ନ ଭିନ୍ନ ପଦାର୍ଥ କଣିକା ଗୁଡ଼ିକର ଅନ୍ତଃମିଶ୍ରଣକୁ ବିସରଣ କୁହାଯାଏ। ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର ଅନ୍ତଃମିଶ୍ରଣକୁ ନାହିଁ, ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ାକର ଅନ୍ତଃମିଶ୍ରଣକୁ ବିସରଣ ବୋଲି କୁହାଯାଏ। ଏବଂ କ'ଣ ପ୍ରୟୋଗ କଲେ ବିସରଣ ପ୍ରକ୍ରିୟା ଅଧିକ ଦ୍ରୁତତର ହୋଇଥାଏ ନା ତାପ ପ୍ରୟୋଗ ଯୋଗୁଁ ବିସରଣ ପ୍ରକ୍ରିୟା ଗୁଡ଼ାକ ଦ୍ରୁତତର ହୋଇଥାଏ। ତାପରେ ଦେଖ, ପଦାର୍ଥ କଣିକା ମାନେ ପରସ୍ପରକୁ ଆକର୍ଷଣ କରିଥାନ୍ତି। ଏଇଟା କ'ଣ ପଢ଼ିଥିଲେ? 3 ନମ୍ବର ପଏଣ୍ଟରେ ପଢ଼ିଥିଲେ ପଦାର୍ଥ କଣିକା ଗୁଡ଼ିକ ଧର୍ମ। ତ ବର୍ତ୍ତମାନ ତାକୁ କ'ଣ ବୁଝିବା? ପଦାର୍ଥ କଣିକାମାନଙ୍କ ମଧ୍ୟରେ ଏକ ଆକର୍ଷଣ ବଳ କାର୍ଯ୍ୟ କରୁଅଛି, ଯାହା କଣିକା ଗୁଡ଼ିକୁ ଏକାଠି ରଖିବାରେ ସାହାଯ୍ୟ କରିଥାଏ। ତୁମେ ଏବେ ଗୋଟେ ସ୍ଥାନରେ ଡଷ୍ଟରଟି ରଖ ବା ଗୋଟେ କଠିନ ଜିନିଷ ରଖ, ଡଷ୍ଟରଟି ଫର୍ ଏକ୍ଜାମ୍ପଲ୍ ଡଷ୍ଟର ନେଲେ, ସେଇଟା ତୁମେ ଯେମିତି ରଖିଥିବ ସେ ସେମିତି ହିଁ ରହିବ। ଆଜି ରଖିଛ, 5 ଦିନ ପରେ ଦେଖ, ବର୍ଷେ ପରେ ଦେଖ, 2 ବର୍ଷ ପରେ ଦେଖ, ସେଇଟା ସେମିତି ଏକା ଥିବ। ସେ ଡଷ୍ଟରଟା ଅନେକ ଗୁଡ଼ିଏ ଛୋଟ ଛୋଟ କାଠର କଣିକା ଗୁଡ଼ାକୁ ନେଇ ଗଠିତ ହୋଇଥିବ। ସେ କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ଅଛି, ସେଥିପାଇଁ ସେ ଯେତିକି ସାଇଜ୍ର ଅଛି ସେ ସେତିକି ସାଇଜ୍ର ଆଗା ରହିଥାଉଛି। ପଦାର୍ଥର କଣିକାମାନଙ୍କ ମଧ୍ୟରେ ଥିବା ଏହି ଆକର୍ଷଣ ବଳର ସାମର୍ଥ୍ୟ ଭିନ୍ନ ଭିନ୍ନ ପଦାର୍ଥରେ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଏବେ ପଦାର୍ଥରେ, ଏବେ ଡଷ୍ଟରରେ ଯେତିକି ତାର ଅଛି କଣିକା ଗୁଡ଼ାକ, ସେ ଜଳରେ ସେତିକି ସେମ୍ କଣିକା ଅଛି? ଦେଖ, ଏଇଠି ବୁଝ। ଏବେ ଡଷ୍ଟରରେ ଯେମିତି ଗୋଟେ କଣିକାଟି ଅଛି ବା ଯେମିତି ଗୋଟେ ଜଳ ସେମିତି ଅଛି କି କଣିକା ଗୁଡ଼ାକ? ଭିନ୍ନ ଭିନ୍ନ ପଦାର୍ଥରେ କଣିକା ମାନେ ଆକର୍ଷଣ ବଳ ଭିନ୍ନ ଭିନ୍ନ ଭାବରେ କାର୍ଯ୍ୟ କରିଥାଏ। ଏବେ ଡଷ୍ଟରଟା ତୁମେ ଦେଖିବ, ତୁମେ ଯେଉଁ ପଟେ ଫୋପାଡ଼ୁଛ ଫୋପାଡ଼, ସେ ସେମିତି ହିଁ ରହିବ, କିନ୍ତୁ ଜଳଟା ସହଜରେ ଅଲଗା ହେଇଯିବ।
ତ ସେଥିପାଇଁ ସେ ଲେଖିଲା କ'ଣ? ପଦାର୍ଥର କଣିକାମାନଙ୍କ ମଧ୍ୟରେ ଥିବା ଏହି ଆକର୍ଷଣର ବଳର ସାମର୍ଥ୍ୟ ଭିନ୍ନ ଭିନ୍ନ ପଦାର୍ଥ ମଧ୍ୟରେ ଭିନ୍ନ ଭିନ୍ନ ହୋଇଥାଏ। ଏବେ ଡଷ୍ଟରଟା ତୁମେ ଯେଉଁଠି ରଖିଲ, ସେ ସେତିକି ରହିବ, କିନ୍ତୁ ଧୂପକାଠି ଧୂଆଁଟା ଯଦି ନିଆଁ ଲଗେଇଦେଲ, ସେଠିରେ କଣିକା ଗୁଡ଼ାକ କ'ଣ ତାର ହାଲକା ବା ଆକର୍ଷଣ ବଳ କମ୍ ହେଇଥିବାରୁ ସେମାନେ ଗୋଟେ ଜାଗାରୁ ଅନ୍ୟ ସ୍ଥାନକୁ ଶୀଘ୍ର ଯାଇପାରୁଛନ୍ତି। ତରଳ ପଦାର୍ଥଟା ଗ୍ୟାସୀୟ ପଦାର୍ଥଠୁ ଟିକେ ଅଧିକ ଆକର୍ଷଣ ବଳ ଅଛି ଏବଂ ତାଠୁ ଆକର୍ଷଣ ବଳ କାହାର ଅଧିକ ନା କଠିନ ପଦାର୍ଥର ଅଧିକ ହୋଇଥାଏ। ତ ଏଥିରୁ କ'ଣ ଜାଣିଲ ନା କଠିନ ପଦାର୍ଥର ସବୁବେଳେ ଆକର୍ଷଣ ବଳ ଅଧିକ ଥାଏ। କ'ଣ ଥାଏ ନା ଆକର୍ଷଣ ବଳ କଠିନର ଅଧିକ ଥିବ, ତାପରେ ଥିବ ତରଳର ଏବଂ ସବୁଠୁ କମ୍ ଥିବ ଗ୍ୟାସୀୟରେ। ଆକର୍ଷଣ ବଳ ସବୁଠାରୁ କମ୍ ଥିବ। ତ ବୁଝିପାରିଲ ପଦାର୍ଥର ଭୌତିକ ଧର୍ମ କ'ଣ ଏବଂ ପଦାର୍ଥର କଣିକାମାନଙ୍କର ଭୌତିକ ଧର୍ମ। ପଦାର୍ଥ କଣିକାର ଧର୍ମ କ'ଣ? ପଦାର୍ଥର ଭୌତିକ ପ୍ରକୃତି କ'ଣ କ'ଣ ନା ପଦାର୍ଥ କଣିକାକୁ ନେଇ ଗଠିତ ହୋଇଥିବ ଏବଂ ଏହି ପଦାର୍ଥ ଗୁଡ଼ା କଣିକା ଗୁଡ଼ିକ ଅତି କ୍ଷୁଦ୍ର ହୋଇଥିବ। ତାପରେ କ'ଣ ପଢ଼ିଥିଲେ ନା ପଦାର୍ଥର କଣିକାର ଧର୍ମ କ'ଣ କ'ଣ ହୋଇଥିବ ନା ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି, ପଦାର୍ଥର କଣିକାମାନେ ଅନବରତ ଗତି କରିଥାନ୍ତି, ପଦାର୍ଥର କଣିକାମାନେ ପରସ୍ପରକୁ ଆକର୍ଷଣ କରିଥାନ୍ତି। ତାପରେ ଦେଖିଲ ପଦାର୍ଥର କଣିକାମାନଙ୍କର ଗତିଜ ଶକ୍ତି ଥାଏ ଏବଂ ତାପ ପ୍ରୟୋଗ ଯୋଗୁଁ ଗତିଜ ଶକ୍ତିର ପରିମାଣ ବୃଦ୍ଧି ପାଏ। ସେକେଣ୍ଡ କ'ଣ? ପଦାର୍ଥର କଣିକା ଗୁଡ଼ିକ ଆପେ ଆପେ ପରସ୍ପର ସହ ମିଶି ରହିଥାନ୍ତି। ଯେଉଁ ଯେଉଁ ଫାଙ୍କା ସ୍ଥାନ ରହିଲା, ସେ ଆଉ ଗୋଟେ ପଦାର୍ଥର କଣିକାମାନେ ସେ ଫାଙ୍କା ସ୍ଥାନ ଗୁଡ଼ାକ ପୂରଣ କରିଥାନ୍ତି। ଦୁଇଟା ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃମିଶ୍ରଣକୁ କ'ଣ କୁହାଯାଏ ନା ବିସରଣ ବୋଲି କୁହାଯାଏ ଏବଂ ତାପ ପ୍ରୟୋଗ ଯୋଗୁଁ ବିସରଣ ପ୍ରକ୍ରିୟା ଅଧିକ ଦ୍ରୁତତର ହୋଇଥାଏ। ତ ଆଜି ଆଉ କ'ଣ ପଢ଼ିଲେ ନା ପଦାର୍ଥର କଣିକାମାନେ ପରସ୍ପରକୁ ଆକର୍ଷଣ କରନ୍ତି, ପଦାର୍ଥ ଗୁଡ଼ା କାର୍ଯ୍ୟ କରୁଛି ଯାହା କଣିକା ଗୁଡ଼ିକୁ ଏକାଠି ରଖିବାରେ ସାହାଯ୍ୟ କରେ ଏବଂ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଏହି ଆକର୍ଷଣ ବଳର ସାମର୍ଥ୍ୟ ଭିନ୍ନ ଭିନ୍ନ ପଦାର୍ଥ ମଧ୍ୟରେ ଭିନ୍ନ ଭିନ୍ନ ହୋଇଥାଏ। ତ ଛୁଆମାନେ, ଆଜି ପାଇଁ ଏତିକି। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ପଢ଼ିବା ପଦାର୍ଥ ବିଷୟରେ। ତ ସେଥିପାଇଁ ସେତିକି ପର୍ଯ୍ୟନ୍ତ ରହିଲି। Thank you.